ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ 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 ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ସେଇ ଖୁସିରେ ଚାଲନ୍ତୁ ଷ୍ଟାର୍ଟ କରିଦେବା ଗୋଟେ ଛୋଟିଆ ମିନି ବ୍ଲଗ୍ଟିଏ। ଆଉ ସେଇଟା ପୁଣି କ'ଣ ଜାଣିଛନ୍ତି? ମାନେ ଆଜି ମୁଁ ମେସୋରୁ ପୁଣି ଥରେ ପଇସା ଚୋର କରିକି ଶାଢ଼ୀ ଅର୍ଡ଼ର କରିଦେଇଛି। ସରି, ମେସୋରୁ ଶାଢ଼ୀ ଅର୍ଡ଼ର କରିଛି। ଯେମିତିକି ଏଇଟା ଯେଉଁ ଯେମିତି ଗୋଟେ ଶାଢ଼ୀ ପିନ୍ଧିଛି, ଏଇଟା ବି ମେସୋରୁ ମୁଁ ଅର୍ଡ଼ର କରିଥିଲି। ଠିକ୍ ସେହିପରି ଆହୁରି କିଛି 5 ଖଣ୍ଡ ଶାଢ଼ୀ ମୁଁ ଅର୍ଡ଼ର କରିଦେଇଛି। ଆଉ ଚାଲନ୍ତୁ ଦେଖିବା ସେ ଶାଢ଼ୀ ଗୁଡ଼ିକ କେମିତି ହେଇଛି ଆଉ ମାନେ ତା ଡିଜାଇନ୍ କେମିତି ଲାଗୁଛି, ପଇସା ହିସାବରେ ତାକୁ ଭଲ ନା ଖରାପ ନା କ'ଣ କ'ଣ ସବୁ ଦେଖିବା ଚାଲନ୍ତୁ। ଏବେ ଲକର୍ଟାକୁ ଚାଲନ୍ତୁ ଖୋଲିଦେବା। ଲକର୍ଟା ତ ଯାହାକି ପଡ଼ିଛି, ମାନେ ଗଡ଼ରେଜରେ ମୁଁ ତାକୁ ଲୁଚେଇକି ରଖିଛି। ଦେଖିବେ କେମିତି, ଦେଖନ୍ତୁ, ସବୁ ଡ୍ରେସ୍ ଶାଢ଼ୀ ତଳେ ତାକୁ ଲୁଚେଇକି ରଖିଛି, କାହିଁକି ଦେଖିଦେବେ ଯଦି ସରିଗଲା। ଦେଖନ୍ତୁ, ଫାଇନାଲି ମୁଁ 5 ଖଣ୍ଡ ଶାଢ଼ୀ ଅର୍ଡ଼ର କରିଦେଇଛି। ଆଉ ଚାଲନ୍ତୁ ଗୋଟେ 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 ଖୋଲିବା ଆଉ ଦେଖିବା ତାର ଡିଜାଇନ୍ ଗୁଡ଼ା କେମିତି ହେଇଛି, ଆଉ କେଉଁ ଶାଢ଼ୀଟା ଆପଣମାନଙ୍କୁ ସବୁଠୁ ଭଲ ଲାଗୁଛି, କାହାର ଡିଜାଇନ୍ ଭଲ ଲାଗୁଛି, ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆଉ ହଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଏଇ ଶାଢ଼ୀଟାର ମୁଁ ଦୁଇଟା ଅର୍ଡ଼ର କରିଥିଲି, ଏକାବେଳେ ଦୁଇଟା ପ୍ୟାକ୍ ହେଇକି ଆସିଛି। ରୁହନ୍ତୁ, ଏକା ସାଙ୍ଗରେ ଦୁଇଟା କରିଥିଲି ନା। ଦେଖନ୍ତୁ, ଏଇଟା ଗୋଟେ, ମୋତେ ତ ବହୁତ ବହୁତ ପସନ୍ଦ। ସେଟା ଆପଣମାନଙ୍କୁ କେମିତି ଲାଗୁଛି ମୋତେ ଜଣାଇବେ। ଦେଖନ୍ତୁ, ଏଇଟା ହେଉଛି ତା କ୍ୟାଟଲଗ୍ଟା। ଲାଇଟ୍ ପାସ୍ କରୁଛି ଟିକେ ଜଣା। ଦେଖୁଛନ୍ତି କେତେ ସୁନ୍ଦର ହେଇଛି କ୍ୟାଟଲଗ୍ଟା। ମାନେ କ୍ୟାଟଲଗ୍ଟା ଏତେ ସୁନ୍ଦର, ମାନେ ଶାଢ଼ୀଟା କେତେ ସୁନ୍ଦର ହେଇଛି ଦେଖି ଆସନ୍ତୁ। ବାହାରିଲେ ଭିତରୁ ଟାଣା, ଦେଖୁଛନ୍ତି। କାହାକୁ କେଉଁ ଶାଢ଼ୀଟା ଭଲ ଲାଗୁଛି ମୋତେ ନିହାତି ନିହାତି କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଦେଖୁଛନ୍ତି ତ କେତେ ସୁନ୍ଦର ହେଇଛି ଡିଜାଇନଟା। ଆମେ କିଏ ପିଓର ସମ୍ବଲପୁରୀ କିଏ, ତେଣୁକରି ଏଇଗା ପିନ୍ଧିକି ଚଳେଇଦେବା କଥା, ଏଇଗାରେ ଟିକେ ମନ ବୁଝେଇଦେବା କଥା, କାହିଁକିନା ସମ୍ବଲପୁରୀ କି ଆମ କାତ ପାଇବନି। ମାନେ ଆଉ ବିଶ୍ୱାସ କରିବେନି, ଆର କ୍ୱାଲିଟି, କପଡ଼ା କ୍ୱାଲିଟି ତ ପୁରା ବହୁତ ସୁନ୍ଦର ହେଇଛି। ଆଉ ଏଇଭଳିଆ ମୁଁ ଦୁଇଟା ଶାଢ଼ୀ ଅର୍ଡ଼ର କରିଛି। ସେଇଟା ଗୋଟେ ଦେଖନ୍ତୁ, ଏଟା ଗୋଟେ ଦେଖନ୍ତୁ। ମୋର ଏଇ ଶାଢ଼ୀ ଅର୍ଡ଼ରଟାକୁ ଦେଖିଦେଇକି ମୋ ଭଉଣୀ ଜଣେ କହିଲା, ମୋ ନାଗି ବି ଗୋଟେ ପୁରା ଏକୁରେଟ୍ ସେମ୍ କଲର୍, ମାନେ କଲର୍ ସେମ୍, ଡିଜାଇନ୍ ସବୁ ସେମ୍ ଥିବ, ମୋ ନାଗି ଗୋଟେ ଆଣିବ। ତେଣୁକରି ମୋର ଗୋଟେ, ତାର ଗୋଟେ, ଦୁଇ ଜଣଙ୍କର ଦୁଇଟା ପିସ୍ ଆସିଛି। ଆଉ ଚାଲନ୍ତୁ ଆଉ ଗୋଟେ ଦେଖିବା। ଦେଖନ୍ତୁ, ଏଇଟା କ୍ୟାଟଲଗ୍ଟା ଦେଖନ୍ତୁ। କ୍ୟାଟଲଗ୍ ନେଇକି କେମିତି ଉଗୁରି ହେଉଛନ୍ତି ଦେଖନ୍ତୁ। ଏଠି ବସି ପୁରା ଯାତ୍ରା କରିସାରିଲେଣି, ସେମାନେ ବି ବାଦ ଯାଉନାହାନ୍ତି। ତାପରେ ତ ଆସିନେ ବାପା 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 ମାମା ନା ଏତେ ଶାଢ଼ୀ ଆଣିଛନ୍ତି, ଏମିତି ଆଣିଛନ୍ତି, ତା ତ ଯାତ୍ରା ଚାଲିବ। ଆଉ ତାପରେ ତ ମୋ ପୁରା ବର୍ଷଣ ହେବ ଗାଳି। ଆଉ ଦେଖନ୍ତୁ, ଏଇଟା ହେଉଛି ଏଇ ପ୍ୟାଟର୍ନର। ଆଉ କାହାକୁ ଏଇଟା ଆର କଲର୍ କମ୍ବିନେସନ୍ ଦେଖୁଛନ୍ତି, ପୁରା ମସ୍ତ। ଦେଖନ୍ତୁ, ମାନେ ତଳ ବର୍ଡ଼ରଟା କେତେ ସୁନ୍ଦର ହେଇଛି ଦେଖନ୍ତୁ ପୁରା। ଏଇଟା ହେଇଗଲା 3 ନମ୍ବରର। ଏଇଟା ପୁରା 3 ନମ୍ବର ଚାଲିଛି ସିରିଏଲ୍। ନା, ଏଇ ଭିତରେ ବହୁତ ଶାଢ଼ୀ କିଣା ହେଇଗଲା, ଆଉ ଶାଢ଼ୀ କିଣିବାର ନାହିଁ। କ୍ୟାଟଲଗ୍ ଗୁଡ଼ା ଦେଉନାହାନ୍ତି, ଦେଖୁନାହାନ୍ତି, ନେଇକି ପଳାଉଛନ୍ତି। ଆଉ ଗୋଟେ ଏଇଟା ଗୋଟେ।
ଦେଖୁଛନ୍ତି, ଏଇଟା ବି କେତେ ସୁନ୍ଦର ଲାଗୁଛି। ଆଉ ଦେଖୁଛନ୍ତି, କେତେ ସୁନ୍ଦର ହେଇଛି ତା ଡିଜାଇନଟା, ପୁରା ବକ୍ସ ପ୍ୟାଟର୍ନର। ବିଶ୍ୱାସ କରିବେନି, ଏଥର ମେସୋରୁ ଯେତିକି ବି ଶାଢ଼ୀ ଅର୍ଡ଼ର କରିଛି, ଆଗରୁ କରିଥିଲି 6 ଖଣ୍ଡ, ଇଏ ହେଉଛି 5 ଖଣ୍ଡ। ମାନେ ବିଶ୍ୱାସ କରିବେନି। ଚାଲନ୍ତୁ, ଏଇଟା ଖୋଲିବା। ଏଇଟା ହେଉଛି ଲାଷ୍ଟ ମାଲ। କିନ୍ତୁ ସବୁଠୁ ଭଲ ଲାଗୁଛି ଏ ଶାଢ଼ୀଟା। ମୋତେ ତ ବହୁତ ବହୁତ ପସନ୍ଦ ହେଇଛି। ମାନେ ତା'ର ମାନେ କ'ଣ କହିବି, ଦେହଟା ପୁରା ବହୁତ ସୁନ୍ଦର ଡିଜାଇନ୍ ଅଛି। କ୍ୟାଟଲଗ୍ଟା ଦେଖନ୍ତୁ। ଦେଖନ୍ତୁ, ମଇଦାନକୁ ବାହାରିଲେ ଏଠି ପୁରା ଶୁଦ୍ଧରେ ଲେଖିଦେଇଛି। ଦେଖନ୍ତୁ ଯେ ଏଇ ଶାଢ଼ୀଟି ମାନେ ହାତ ତିଆରି ନୁହଁ, ପୁରା ଲେଖିଦେଇଛି ତାର ଉପରେ ଏଠି ଓଡ଼ିଆରେ। ଦେଖୁଛନ୍ତି, ବଡ଼ିଟା କେଡ଼େ ସୁନ୍ଦର ହେଇଛି ଦେଖନ୍ତୁ। କେମିତି ଲାଗୁଛି ମୋତେ? ମୋତେ ତ ବହୁତ ସୁନ୍ଦର ଲାଗୁଛି। ମୋତେ ଇଚ୍ଛା ହେଉଛି ସବୁ ଏକା ସାଙ୍ଗରେ ପିନ୍ଧି ପକେଇବି। ଯାହା ହଉ, ଆଉ କ'ଣ କହିବି, ଏତିକି ତ ମୁଁ ମେସୋରୁ ଅର୍ଡ଼ର କରିଦେଇଛି। ତା ତଳଟି ଦେଖୁଛନ୍ତି ନା, କେତେ ସୁନ୍ଦର ହେଇଛି। ଟେମ୍ପୁଲ ଷ୍ଟାଇଲ୍ ହେଇଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ମାନେ ପୁରା ମୋର ଯେତିକି ବି ଯାହା ମୋତେ ଲାଗୁଛି ଯେ ମୁଁ ଯେତିକି ବି ମାନେ ଚୋର ପତିଦେବଙ୍କ ପକେଟରୁ ଯେତିକି ସବୁ ମାଲ ମୁଁ ରଖିଥିଲି, ମୋ ପଇସାଟା କାମରେ ଲାଗିଯାଇଛି। ଇଏ ହେଲା 2 ଖଣ୍ଡ, ଆଉ ଇଏ ହେଲା 3 ନମ୍ବର। ଇଏ 4 ନମ୍ବର, ଇଏ 5 ନମ୍ବର। ଦେଖୁଛନ୍ତି, ସବୁ ଶାଢ଼ୀ ବହୁତ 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 ସୁନ୍ଦର ହେଇଛି। ମୋ ମନ ପୁରା ଖୁସି। ଆଉ ପଇସା ଗୁଡ଼ା ମୋର ମାନେ ବ୍ୟର୍ଥ ହେଇନାହିଁ, ଠିକ୍ କାମରେ ଲାଗିଯାଇଛି। ଆଉ ଅର୍ଡ଼ର କରିବିନି ବର୍ତ୍ତମାନ, ଏବେ କିଛି ଦିନ ଛାଡ଼ିଦେବା। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ପ୍ରଥମ ଭଲ ଲାଗିଥିବ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିଥିବେ, ତ ଲାଇକ୍ ଗୋଟେ କରିଦେବେ ଆଉ କମେଣ୍ଟସ୍ ମାଧ୍ୟମରେ ଜଣାଇବେ କେଉଁ ଶାଢ଼ୀଟା ସବୁଠୁ ସୁନ୍ଦର ହେଇଛି, କେଉଁଟା ଭଲ ଲାଗୁଛି, ନିହାତି କମେଣ୍ଟସ୍ କରିକି ଜଣାଇଦେବେ। Bye bye. ଦେଖୁଛନ୍ତି, କେତିକି ଏତିକି ଶାଢ଼ୀ ଯଦି ପତିଦେବ ଦେଖିବେ ନା, ଆଉ ପଇସା ଦେବେନି, ପକେଟରେ ବି ପଇସା ରଖିବେନି।